ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବାକୁ ଯାଉଅଛେ ଦଶମ ଶ୍ରେଣୀର ଯାହା ବି ସମାଧାନ କର ରହିଛି, ନମ୍ବର 4ର ସଲ୍ୟୁସନ୍ କରିବାକୁ ଯାଉଛେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ ଓ ଆପଣ ଦେଖୁଛନ୍ତି ନଲେଜ ଧାରା। ତ ପ୍ରଥମ VII କୋଶ୍ଚିନ୍ରେ ଦେଇଛି। ଆମେ ବାକି ଯାହା ବିଟ୍ ରହିଛି ତାହା ଆମେ ପ୍ରିଭିୟସ୍ ଯାହା ବି ଭିଡ଼ିଓ ରହିଛି ସେ ଭିଡ଼ିଓରେ ଆମେ କରିସାରିଛେ। ଏବେ ଆମେ VII question ଯାହା ବି ଅଛି ତାହାର ସଲ୍ଭ କରିବା। ତ ଦେଖନ୍ତୁ, ଏଠାରେ କ'ଣ ଦେଇଛି? 5 by x plus y minus 2 by x minus y plus 1। ପ୍ରଥମେ ଏହାକୁ ଆମେ ସିମ୍ପ୍ଲିଫାଏ କରିବା। ତ ସିମ୍ପ୍ଲିଫାଏ କେମିତି କରିବା? ଯଦି ଆପଣଙ୍କୁ 1 by x plus y ଦିଆ ହେଇଥାଏ, ଯଦି 1 ବାଇ ଏକ୍ସ ପ୍ଲସ୍ ହୋଇଥାଏ ଓ minus 1 by x minus y ଦିଆହେଇଥାଏ, ତ ଆମେ କ'ଣ କରିପାରିବେ? ଏଇଟା 1 ବାଇ ଏକ୍ସ ପ୍ଲସ୍ ୱାଇକୁ କିଛି ଗୋଟେ ଭ୍ୟାଲ୍ୟୁ ଆମେ ନେଇପାରିବା କିମ୍ବା ଅଜ୍ଞାତ ରାଶି ଯେମିତିକି ଏମ୍, ଏନ୍, ଏସ୍, ଟି ଯାହା ବି ରହିଛି ସବୁ ଆମେ ନେଇପାରିବା। ତ ମୁଁ କ'ଣ କରୁଛି, 1 ବାଇ ଏକ୍ସ ପ୍ଲସ୍ ୱାଇକୁ ମୁଁ ଧରି ନେଉଛି m, okay, and 1 by x minus y equal to n। ଏବେ ଆମେ ଏହାକୁ ଆଉ ଗୋଟେ ଇକ୍ୱେସନ୍ରେ ଏହାକୁ ରୂପାନ୍ତରିତ କରୁଛେ। ତ ଦେଖନ୍ତୁ, ଯଦି 1 by x plus y m ହୋଇଥାଏ, ତାହେଲେ 5 by x plus y କ'ଣ ହେବ? 5m minus 2n ହେବ ଏଇଟା, ପ୍ଲସ୍ 1 ଇକ୍ୱାଲ୍ ଟୁ 0 ହେଲା। ତାପରେ 5m minus 2n equal to minus 1। ଅପସାରଣ ପଦ୍ଧତିରେ ତିନି ଗୋଟି ଯାହା ବି ରହିଥିବ ଗୋଟେକୁ ସେ ସାଇଡ଼କୁ ନେବାକୁ ପଡ଼ିଥାଏ କିମ୍ବା ନ ନେଲେ ବି ହେବ। ତ ଆମେ କ'ଣ କରିଲେ? ଏଇଟା ଇକ୍ୱେସନ୍ 1 ପାଇଲେ। ଏବେ ଇକ୍ୱେସନ୍ 2 ଦେଖିବା। ଇକ୍ୱେସନ୍ 2 ବି ସେପରିକା ଦେଇଛି, 15m, ଏଇଟା ହେବ 15m plus 7n equal to plus 10। ଏଇଟା ହେଉଛି ଇକ୍ୱେସନ୍ 2। ମାଇନସ୍ 10 ରହିଥିଲା, ସେପଟକୁ ଗଲେ ପ୍ଲସ୍ 10, ତାର ସାଇନ୍ ଯାହା ବି ରହିଛି ତାହା ଚେଞ୍ଜ ହେଲା। ତ ଏବେ ଦେଖିବା ଆମେ ଇକ୍ୱେସନ୍ 1ରୁ ପାଇଲେ 5n minus 2n। Equation ଆଉ ଥରେ ଲେଖିବା ଏଠାରେ, 5m minus 2n minus 2n equal to minus 1 and 15m plus 7n equal to 10। ଏବେ ଏଇଟା ରହିଛି ଇକ୍ୱେସନ୍ 1 ଓ 2। ଅପସାରଣ ପଦ୍ଧତିରେ ଦୁଇ ଗୋଟି ଇକ୍ୱେସନ୍ରେ ଏମିତି ଭ୍ୟାଲ୍ୟୁକୁ ଇଣ୍ଟୁ କରିବାକୁ ପଡ଼େ, ଯାହାକି ଭ୍ୟାଲ୍ୟୁକୁ ଇଣ୍ଟୁ କରିଲା ପରେ ଗୋଟେ ଭ୍ୟାଲ୍ୟୁ କ୍ୟାନସଲ୍ ହୋଇଥାଏ। ଏଠାରେ 15, ଏଠାରେ 15 ରହିଛି, ଏଠାରେ 5 ରହିଛି, ତ 5 3 ଯା 15 ହୋଇଥାଏ। ତ ଇକ୍ୱେସନ୍ 1 ଇଣ୍ଟୁ ଆମେ କେତେ କରିବା? 3। ତ ସେଟା ବି 15 ହେବ। ତାପରେ 15 15 କ୍ୟାନସଲ୍ ହେବ। ତ ଆମେ ଏଇଟା ହେବ 15m minus 3 2 ଯା 6n। ଏ ଯେଉଁ 3 ରହିଛି ତାହା 5 ସହିତ, 2 ସହିତ, ମାଇନସ୍ 1 ସହିତ ଇଣ୍ଟୁ ହେବ ହେଲା। ଏବେ equal to minus 1 into 3 କେତେ ହୋଇଥାଏ? ମାଇନସ୍ 3। ଏବେ ଇକ୍ୱେସନ୍ 2 ଇଣ୍ଟୁ ଆମେ 1 କରିବା। ତ 1 କରିଲେ ଯାହା ବି ରହିଛି ତାହା ହିଁ ହେବ, plus 7n equal to 10। ଏବେ ଆମେ ଯଦି ବିୟୋଗ କଲେ, ଯଦି ଆମେ ବିୟୋଗ କରିବା ତାହେଲେ ପ୍ରତ୍ୟେକର ସାଇନ୍ ଯାହା ରହିଛି ତାହା ଚେଞ୍ଜ ହୋଇଥାଏ। ତ ଏଇଟା ପ୍ଲସ୍ ରହିଛି, ତାହା ମାଇନସ୍, ତାହେଲେ plus minus 15, 15 and 15 cancel, then minus ରହିଛି, ପ୍ଲସ୍ ରହିଛି, ସେଟା ମାଇନସ୍ ହେବ, ଏଟା ବି ମାଇନସ୍। ତ ମାଇନସ୍ କେତେ ରହିଲା? 13n। ଯଦି ମାଇନସ୍ 6 ଏବଂ ମାଇନସ୍ 7, minus 6 and minus 7, ମୁଁ ବହୁତ ମୋର ଯେଉଁ ପ୍ଲେଲିଷ୍ଟରେ ଭିଡ଼ିଓ ରହିଛି ସେଠାରେ ଆଭେଲେବଲ୍ ଅଛି ଏଇ ଫର୍ମୁଲାରେ ବେଷ୍ଟ, ଯେମିତିକି ମାଇନସ୍ 2 ପ୍ଲସ୍ 1, ଏଠାରେ ଇଜିଲି ଆମେ କେମିତି ମନେ ରଖିବା ତାହା ସବୁ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି, ଆପଣମାନେ କେମିତି ମନେ ରଖିପାରିବେ। ତ ଛାଡ଼ ସେଟା, ଏବେ ଆମେ ଦେଖିବା 13n equal to 13, n equal to minus 13 by minus 13, minus minus cancel, 31 ଯା 13 equal to n equal to ଆମେ କେତେ ପାଇଲେ? N equal to ଆମେ 1 ପାଇଲେ। ଏବେ ଆମେ n ର ଭ୍ୟାଲ୍ୟୁକୁ କେଉଁଠାରେ ପୁଟ୍ ଅପ୍ କରିବା? ଇକ୍ୱେସନ୍ 1ରେ ପୁଟ୍ ଅପ୍ କରିବା। ତ ଇକ୍ୱେସନ୍ 1 କେତେ ରହିଛି? 5m minus 2 into 1 equal to minus 1 ରହିଛି ଏଟା। ତ n ଜାଗାରେ ମୁଁ ପୁଟ୍ ଅପ୍ କରିଦେଲି 1। ତ 5m minus 2 1 ଯା 2 equal to minus 1 and 5m equal to minus 1 plus 2। ତ କେତେ ହେବ? 5m equal to, 5m equal to କେତେ ହେବ ଏଟା? 1 and m equal to 1 by 5। Okay, m ଆମେ କେତେ ପାଇଲେ? N ପାଇଲେ ଆମେ 1 ଏବଂ m ପାଇଲେ ଆମେ 1 ବାଇ 5। ଆଉ ବହୁତ ବହୁତ ଷ୍ଟେପ୍ ରହିଛି।
ଏବେ ଆମେ m ଆଉ n ପାଇଲେ। ଆମେ m ଆଉ n କୁ କ'ଣ ନେଇଥିଲେ? 1 by x plus y equal to m ନେଇଥିଲେ। ତ m ର ଭ୍ୟାଲ୍ୟୁ ବାହାରିଛି, ତାହେଲେ ଆମେ 1 by x plus y equal to 1 by 5 ଆମେ ଲେଖିପାରିବା। ସେଠାରୁ ଆମକୁ କ'ଣ ମିଳିବ? X ଓ y ମିଳିବ। ତାହେଲେ ଦେଖନ୍ତୁ, ଏଟା ଲିଭାଉଛୁ, ଆପଣମାନେ ଭିଡ଼ିଓକୁ ପଜ୍ କରିକି ଏଠାରେ ଦେଖିପାରିବେ। ତ ଦେଖନ୍ତୁ, ଆମେ କ'ଣ ନେଇଥିଲେ? 1 by x plus y equal to ଆମେ m ନେଇଥିଲେ and 1 by x minus y equal to ଆମେ n ନେଇଥିଲେ। ତ m ଆଉ n ର ଭ୍ୟାଲ୍ୟୁ ଆମେ ପାଇସାରିଛେ। ତ m କ'ଣ ରହିଛି? M 1 by x plus y equal to ଆମେ m ପାଇଲେ 1 by 5। ଓକେ, ତା ଯଦି ଏମିତି ଦେଇଥାଏ ତ କାଣ, ଯଦି ବି ଏମିତି ଦେଇଥାଏ ତାହେଲେ କ'ଣ ହୋଇଥାଏ? ଏଇ 5ଟା ଏଠାରେ ଇଣ୍ଟୁ ହୋଇଥାଏ, x plus y ସେଠାରେ ଇଣ୍ଟୁ ହୋଇଥାଏ। ତାହେଲେ x plus y equal to ଆମେ ପାଇଲେ 5, x plus y 5 ପାଇଲେ। ଏଇଟା ଗୋଟେ ଇକ୍ୱେସନ୍ ଦିଅ ହେଲା। ଆମକୁ x ଓ y ପାଇବା ଅଛି, x plus y ଦରକାର ନାହିଁ, ଆମକୁ x ଆଉ y ଦରକାର ଅଛି। ତ ଆମେ ଏଠାରେ x plus y କୁ 5 ପାଇଲେ, ଆଉ କ'ଣ ଦେଇଛି? 1 by x minus y equal to n ଦେଇଛି। ତ ଆମେ n ର ଭ୍ୟାଲ୍ୟୁ କେତେ ପାଇଲେ? X minus y, n ର ଭ୍ୟାଲ୍ୟୁ ଆମେ 1 ପାଇଲେ, ହେଲା। ତ ତଳରେ ବି 1 ଅଛି, ତ ଆମେ x minus y equal to ଆମେ 1 ଲେଖିପାରିବା। ଠିକ୍ ଅଛି। ଏବେ ଆମେ x plus y ପାଇଲେ and x minus y ବି ପାଇଲେ। ଏଟା ହେଉଛି ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2। ଆମେ ଏଠାରୁ ଏବେ x ପାଇବା ଏବଂ y ମଧ୍ୟ ପାଇପାରିବା। ତ ଦେଖନ୍ତୁ, କ'ଣ ଦେଇଛି? X plus y equal to 5 ରହିଛି and x minus y equal to କେତେ ରହିଛି? 1 ରହିଛି। ଯଦି ଆମେ ଏହାକୁ ଯଦି ବିୟୋଗ କରିବା, ବିୟୋଗ କଲେ ଯାହା ବି ଭ୍ୟାଲ୍ୟୁ ରହିଛି ତାହା ଗୋଟେ କ୍ୟାନସଲ୍ ହେବ କି ନାହିଁ? କ୍ୟାନସଲ୍ ହେବ ସିଓର। ତ ଆମେ ବିୟୋଗ କଲେ ତ ମାଇନସ୍ ମାଇନସ୍ କ୍ୟାନସଲ୍, ଦେନ୍ ଏଇଟା କ'ଣ ରହିଛି? ମାଇନସ୍ ରହିଛି, ପ୍ଲସ୍ ହେବ। ଏଇଟା ରହିଛି ପ୍ଲସ୍, ସେଟା ବି ମାଇନସ୍ ହେବ। ତ ଆମେ ଏଠାରୁ ପାଇଲେ 2y। ଏଇଟା minus x minus x cancel ହେଇଗଲା, plus minus x cancel, then plus y plus y 2y ହେବ। 2y equal to 5 minus 1 equal to 4, y equal to ଆମେ 4 by 2, 2 2 za 4, y ରୁ ଆମେ 2 ପାଇଲେ। ଏବେ y ର ଭ୍ୟାଲ୍ୟୁକୁ ଯଦି ଆମେ ଇକ୍ୱେସନ୍ 1 କିମ୍ବା 2ରେ ଯଦି ପ୍ରୟୋଗ କରିବା, ତାହେଲେ ଆମକୁ x ମିଳିପାରିବ। ତ ଦେଖନ୍ତୁ, x plus y equal to ଯଦି 5 ରହୁଛି, ତାହେଲେ x plus y ଆମେ କେତେ ପାଇଥିଲେ? 2 equal to 5 and x plus, x plus ନୁହେଁ, x equal to 5 minus 2 ହେବ। ଏଇଟା ପ୍ଲସ୍ ରହିଛି, ସେପଟକୁ ଗଲେ ତାର ସାଇନ୍ ଚେଞ୍ଜ ହୋଇଥାଏ। ତ ପ୍ଲସ୍ 2 ରହିଛି, ସେପଟକୁ ଗଲେ ମାଇନସ୍ 2, ତାହେଲେ x equal to ଆମେ 3 ପାଇଲେ। ଏବେ ଯାହା ବି ରହିଛି ସେଟା ସଲ୍ଭ ହେଇଗଲା। X ରୁ ପାଇଲେ ଆମେ 2, n ରଙ୍ଗଲା, x ରୁ ପାଇଲେ ଆମେ 3 ଆଣ୍ଡ y ରୁ ପାଇଲେ ଆମେ 2। ଏବେ କରିବା ଆମେ ନେକ୍ସଟ ବିଟ୍। ଏବେ ଆମେ କରିବା ନମ୍ବର 4ର ଭିଟି ପଲାଇ। ଯାହା ରହିଛି ଏଇଟା ପ୍ରଶ୍ନ ରହିଛି, ଏହାକୁ ପ୍ରଥମେ ଆମେ ସିମ୍ପ୍ଲିଫାଏ କରିବା। ତ ସିମ୍ପ୍ଲିଫାଏ କରିବାକୁ ଥିଲେ ଯାହା ବି ହରରେ ରହିଛି ତାକୁ ମୁଁ ଓଲଟାଉଛି, ହରକୁ ଲବ କରୁଛି। X plus y by x y, ଯଦି ଏଇଟା ଓଲଟାଉଛି ତାହେଲେ ଏଇଟା ବି ଓଲଟିବ। ତ 5 ବାଇ 6 ହେଲା। ଏହାକୁ ଆଉ ଥରେ ସିମ୍ପ୍ଲିଫାଏ କରିବା। ଏହାର ମିନିଂ ହେଉଛି x ରେ ଥରେ x Bai y କ'ଣ ହରଣ ହେବ, ପ୍ଲସ୍ y ରେ ଥରେ x Bai y ହରଣ ହେବ, ଇକ୍ୱାଲ୍ ଟୁ 5 ବାଇ 6। ଆପଣମାନେ ଦେଖିପାରୁଥିବେ, ଯଦି ହରଣ ରହିଛି ତାହେଲେ x by x cancel and y y cancel। ତ ଆମେ 1 by y and 1 by x equal to 5 by 6। କେତେ? 1 by y plus 1 by x equal to 5 by 6। ଏଇଟା ହେଉଛି ଇକ୍ୱେସନ୍ 1 ଆଣ୍ଡ ଆମେ ଏହାଠାରୁ ଇକ୍ୱେସନ୍ 2 ପାଇବା। ତ ଏଇଟା ବି ଓଲଟାଉଛି। ତ କ'ଣ ଦେଇଛି ଏଇଟା? X by x y equal to, ଏଇଟା ବି ଓଲଟିବ, 6 ରହିଛି। ପ୍ରତ୍ୟେକ ସଂଖ୍ୟାର ହରରେ କ'ଣ ଥାଏ? 1 ରହିଥାଏ। ତାକୁ ଯଦି ଓଲଟାଇବା ତାହେଲେ 1 ବାଇ 6 ହେବ। ଏଇଟା 1 ବାଇ 6 ଯଦି ରହିଲା ତାହେଲେ minus x by x y equal to 1 by 6। ଏଠାରେ ବି x x cancel, y y cancel, 1 by x minus 1 by y equal to 1 by 6। Okay, ଆମେ ଇକ୍ୱେସନ୍ 1 ପାଇଲେ, ଇକ୍ୱେସନ୍ 2 ପାଇଲେ। ଏଟା ହେଉଛି ଇକ୍ୱେସନ୍ 2, ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ ଆମେ 2 ପାଇଲେ। ଏବେ ଦେଖ, ଏଠାର ବୋର୍ଡ଼ରେ ତ ଜାଗା ନାହିଁ, ତାହେଲେ ଏଟା ଲେବଉଛି। ଜଷ୍ଟ ଆମେ ଇକ୍ୱେସନ୍ 1 ଆଉ 2 ଲେଖିବା। ଏଠାରେ ଇକ୍ୱେସନ୍ 1 ଆମେ କେତେ ପାଇଲେ? 1 by y plus 1 by x equal to 5 by 6। ଏଟା ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2 କେତେ ରହିଛି? 1 by x minus 1 by y equal to 1 by 6। ଏଟା ହେଉଛି ଇକ୍ୱେସନ୍ 2। ଏହାକୁ ଆମେ ସଲ୍ଭ କରିବା ଏବେ। ତ ଆପଣମାନେ ଦେଖିପାରୁଥିବେ, ଏଟା ରହିଛି ପ୍ଲସ୍ 1 ବାଇ ୱାଇ, ଏଟା ରହିଛି ମାଇନସ୍ 1 ବାଇ ୱାଇ। ଯଦି ଆମେ ବିୟୋଗ କରିବା, ବିୟୋଗ କରିଲେ ତ ସେଟା କିଛି ବି କ୍ୟାନସଲ୍ ହେବ ନାହିଁ। ଏଟା ବି ପ୍ଲସ୍ 1 ବାଇ ଏକ୍ସ ରହିଛି, ସେଟା ବି ପ୍ଲସ୍ 1 ବାଇ ଏକ୍ସ ରହିଛି। ଯୋଗ କରିଲେ କିଛି ବି ହେବ ନାହିଁ। ତ ଆମେ କ'ଣ କରିବା? ନାଇଁ, ଯୋଗ ନୁହେଁ, ଯଦି ଆମେ ବିୟୋଗ କରିବା ତାହେଲେ କିଛି ହେବ ନାହିଁ। ଯଦି ଆମେ ଯୋଗ କରିବା ତାହେଲେ ଏଟା ଗୋଟେ କ୍ୟାନସଲ୍ ହେବ। ତ ଦେଖନ୍ତୁ, 1 ବାଇ ୱାଇ ହେଲା, 1 ବାଇ ୱାଇ ରହିଛି, ତ ଆମେ ଏଟା ବି 1 by y plus 1 by x plus 1 by x। Sorry, ମୁଁ ଭୁଲ କହିଲି। ଯଦି 1 ବାଇ ଏକ୍ସ ରହିଛି, ଯଦି ଆମେ ବିୟୋଗ କରିଲେ ବି ଏଟା ବି କ୍ୟାନସଲ୍ ହୋଇଥାନ୍ତା। Equal to 1 by 6 equal to 5 by 6 equal to 1 by 6। ତ ଆପଣମାନେ ଯଦି ଏଇଟା ବୁଝିପାରିଲେ ନାହିଁ, ଏଇଟା ମାଇନସ୍ 1 ବାଇ ୱାଇ, ଏଇଟା ମାଇନସ୍ 1 ବାଇ ୱାଇ କେଉଁ ପଟରେ? ଏପଟରେ ଥିଲା, ସେପଟକୁ କେମିତି ଗଲା? ଆପଣମାନେ ଯଦି ଗୋଟେ ସିମ୍ପଲ୍ କୋଶ୍ଚିନ୍ କହୁଛି, 2 ମାଇନସ୍ 3 କେତେ ହୋଇଥାଏ? ମାଇନସ୍ 1 ହୋଇଥାଏ। ଯଦି ଆମେ ତାକୁ ଓଲଟାଇବା, ମାଇନସ୍ 3 ପ୍ଲସ୍ 2 କରିବା, କେତେ ହେବ? ସେ ମାଇନସ୍ 1 ହିଁ ହେବ। Okay, simple. ତ ଏଇଟା ବି ସେ ଟାଇପ୍ର ରହିଛି। ତ ଆମେ ଯଦି ଯୋଗ କଲେ, ଯୋଗ କରିବା, ତାହେଲେ plus and minus sign cancel। ଏଇଟା ରହିଛି 1 ବାଇ ଏକ୍ସ, ଆଉ ଗୋଟେ ରହିଛି 1 ବାଇ ଏକ୍ସ। ତ 1 by x, 1 by x କେତେ ରହିଲା? ଦୁଇଥର ରହିଲା, ଦୁଇଥର 2 ବାଇ ଏକ୍ସ। ତ ଏଇଟା ଯଦି ଆମେ ପ୍ଲସ୍ କରିବା, ଆପଣମାନେ ଭଗ୍ନାଂଶର ଯୋଗ ବିୟୋଗ କରିଥିବେ, 5 by 6 plus 1 by 6, ଏଟାର ମିନିଂ ହେଉଛି ସେଇଟା। 5 ବାଇ 6, ଏଟା ପ୍ଲସ୍ ରହିଛି, 1 ବାଇ 6। ଯଦି ହରରେ ସମାନ ସଂଖ୍ୟା ରହିଥାଏ, ଲସାଗୁ ବି ସେ ସଂଖ୍ୟା ହିଁ ହୋଇଥାଏ। ଯଦି ହରର ଯଦି ସମାନ ସଂଖ୍ୟା ଦେଇଥିବ, ତାହେଲେ ଉପରେ ଯାହା ରହିଛି ତାହାକୁ ସେମିତି ହିଁ ସେମ୍ ପ୍ଲସ୍ କରିବା। 5 6 ବାଇ 6 ହୋଇଥାଏ। ତ 6 1 ଯା 6, ୟାନି କି 1। ଆମେ ଏଠାରୁ ପାଇଲେ 1। ତ ଯଦି ଆପଣଙ୍କୁ ଏପରିକା ଦିଆଯାଇଥାଏ 2 by 6 equal to 1, ତାହେଲେ ଏକ୍ସ ଏଠାରେ ଇଣ୍ଟୁ ହୋଇଥାଏ। ତ 2 by 2 equal to 1 into x, ତାହେଲେ ଆମେ 2 ଇକ୍ୱାଲ୍ ଟୁ ଏକ୍ସ, ତାହେଲେ ଆମେ ଏକ୍ସ ଇକ୍ୱାଲ୍ ଟୁ 2 ଲେଖିପାରିବା ଇଜିଲି। ତ ଆମେ ଏକ୍ସରୁ କେତେ ପାଇଲେ? ଏକ୍ସରୁ ପାଇଲେ ଆମେ 2, ଏକ୍ସ ଇକ୍ୱାଲ୍ ଟୁ 2। ଏକ୍ସରୁ ପାଇଲେ ଆମେ 2। ତ ଏକ୍ସର ଭ୍ୟାଲ୍ୟୁକୁ ଯଦି ଆମେ 1ରେ, ସମୀକରଣ 1ରେ ପ୍ରୟୋଗ କରିବା, ତାହେଲେ ଆମକୁ ୱାଇର ଭ୍ୟାଲ୍ୟୁ ଆମେ ପାଇପାରିବା। ତ 1 by y plus 1 by 2, ଏକ୍ସର value ରହିଛି 1 by 2 equal to 5 by 6 and 1 by y equal to 5 by 6। ଏଟା ପ୍ଲସ୍ ରହିଥିଲା, ସେଟା ଗଲେ ମାଇନସ୍ ଚେଞ୍ଜ ହେବ, then 1 by 2, then 1 by y equal to ଲସାଗୁ କେତେ ହେବ? 12। 6 2 ଯା 5 2 ଯା 10 ମାଇନସ୍, ଆପଣମାନେ ଏଟା ଭଗ୍ନାଂଶର ଯୋଗ ବିୟୋଗ କରିଥିବେ, ତ ଏଟା ସେ ଟାଇପ୍ର କରିବେ। 6 6, okay, 1 by y equal to 4 by 4 1 ଯା 4, 4 3 ଯା 12। ତ ଆମେ କେତେ ପାଇଲେ? 1 by y equal to 1 by 3 ପାଇଲେ। ଏବେ ଆମେ y, ଆପଣଙ୍କୁ ସେଥିରେ ବି କହିଛି, y ଯେଉଁ ରହିଛି ସେ ପଟରେ ତାହା ଗୁଣନ ହୋଇଥାଏ। ତ କେତେ ହେବ? 1 by 3 y equal to 1 ହୋଇଥାଏ। ତ y equal to ଆମେ ଲେଖିପାରିବା 1 ଇଣ୍ଟୁ, ଏଟା ଯଦି ହରଣରେ ରହିଛି, ଯଦି ହରଣ ରହିଛି y ସହିତ ଏଟା ଗୁଣନ, ଏଟା ଭଗ୍ନ ସଂଖ୍ୟା ରହିଛି, ଗୁଣନ y ରହିଛି, ତ ସେ ପଟକୁ ଗଲେ ହରଣ ହେବ, ଯାହା ଭଗ୍ନ ସଂଖ୍ୟା ରହିଛି ତାର ହର ଲବ ଚେଞ୍ଜ ହୋଇଥାଏ। ତ 3 ବାଇ 1, 1 ନ ଲେଖିଲେ ବି ଚଲେ। ତ ଆମେ 3 1 ଯା 3, y equal to ଆମେ 3 ପାଇଲେ। ଏକ୍ସ ଇକ୍ୱାଲ୍ ଟୁ ଆମେ କେତେ ପାଇଲେ? ଏକ୍ସ ଇକ୍ୱାଲ୍ ଟୁ 2 ପାଇଲେ, y equal to 3 ପାଇଲେ। ତ ଭିଡ଼ିଓକୁ ଏଠାରେ ଆମେ ଶେଷ କରୁଛେ। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲା ନାହିଁ, ତାହେଲେ ଡିସଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।